କ୍ଷୀର ଗାଡ଼ିରେ ହଠାତ୍ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ଏପରି ଘଟଣା ଦେଖିବାକୁ ମିଳିଛି ବରିଗୁମା ବ୍ଲକ ବଅଁଳାଗୁଡ଼ା ଛକ ନିକଟରେ। ସୂଚନା ଅନୁସାରେ, ଉମରକୋଟରୁ ଜୟପୁରକୁ କ୍ଷୀର ଗାଡ଼ି ଯାଉଥିବା ସମୟରେ କ୍ଷୀର ଗାଡ଼ିରେ ହଠାତ୍ ଲାଗିଲା ନିଆଁ। ଏହି ଘଟଣା ଦେଖି ଗାଡ଼ି ଚାଳକ ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଗାଡ଼ି ନିକଟରେ ଯାଇ ନିଆଁକୁ ଆୟତ୍ତରେ ରଖିଥିଲେ। କ୍ଷୀର ଗାଡ଼ିରେ ହଠାତ୍ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ଏପରି ଘଟଣା ଦେଖିବାକୁ ମିଳିଛି ବରିଗୁମା ବ୍ଲକ ବଅଁଳାଗୁଡ଼ା ଛକ ନିକଟରେ। ସୂଚନା ଅନୁସାରେ, ଉମରକୋଟରୁ ଜୟପୁରକୁ କ୍ଷୀର ଗାଡ଼ି ଯାଉଥିବା ସମୟରେ କ୍ଷୀର ଗାଡ଼ିରେ ହଠାତ୍ ଲାଗିଲା ନିଆଁ। ଏହି ଘଟଣା ଦେଖି ଗାଡ଼ି ଚାଳକ ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଗାଡ଼ି ନିକଟରେ ଯାଇ ନିଆଁକୁ ଆୟତ୍ତରେ ରଖିଥିଲେ। କୋଷାଗୁମୁଡ଼ାରୁ ଜୋହନ ବାଗଙ୍କ ରିପୋର୍ଟ।
क्या दूध गाड़ी है?
दूध गाड़ी है।
हाँ।
पानी।